ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ରିକାଉଣ୍ଟକୁ କେନ୍ଦ୍ରକରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଉତ୍ତେଜିତ ଲୋକମାନେ ମୁଖ୍ୟ ଫାଟକ ଭାଙ୍ଗି ଭିତରକୁ ଧସେଇ ପଶିବାରୁ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏନ୍ଏମ୍ ପଡ଼ିଆ ପଞ୍ଚାୟତର ଶେଷ ପର୍ଯ୍ୟାୟର ଗଣତି ପରେ ସ୍ୱାଧୀନ ପ୍ରାର୍ଥୀ 4 ଖଣ୍ଡ ଭୋଟରେ ଜିତିଥିବାର ସୂଚନା ମିଳିଥିଲା। ତେଣୁ ତାଙ୍କର ବିପକ୍ଷ ପ୍ରାର୍ଥୀ ରିଆକାଉଣ୍ଟିଂ ପାଇଁ ଅପିଲ କରିଥିଲେ। କିନ୍ତୁ ବିପକ୍ଷ ପ୍ରାର୍ଥୀଙ୍କ ସହିତ ଅନ୍ୟ ଜୋନ୍ର ଜଣେ ସମିତି ସଭ୍ୟ ପ୍ରାର୍ଥୀ ଭୋଟ ଗଣତି କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ନେଇ ସମର୍ଥକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିବା ପରେ ଲୋକମାନେ ଶେଷରେ ବିଡିଓଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଥିଲେ। କିନ୍ତୁ ବିଡିଓଙ୍କର ସାକ୍ଷାତ ନ ପାଇବାରୁ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ଉତ୍ତ୍ୟକ୍ତ ଲୋକମାନେ ମେନ୍ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରି ଆଇନକୁ ନିଜ ହାତମୁଠାକୁ ନେଇଥିଲେ। ପରେ ଏହି ଘଟଣାର ସମାଧାନ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।